Hi friend, good morning, ଜୟ ଜଗନ୍ନାଥ। Welcome to my channel Odisha blogger Lucy. ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆପଣଙ୍କର ପଜିଟିଭ୍ କମେଣ୍ଟ ମୋତେ ବହୁତ ଭଲ ଲାଗୁଛି। ମୁଁ ନୂଆ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସୁଛି, ଆହୁରି ବି ଆସିବି। ଆପଣମାନେ ଏମିତି ସବୁବେଳେ ଭଲ ଭଲ କମେଣ୍ଟ ଦିଅନ୍ତୁ, ମୋତେ ଆଗକୁ ବଢ଼ିବାକୁ ସାହାଯ୍ୟ କରନ୍ତୁ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ଆପଣଙ୍କୁ, ଆପଣଙ୍କର ସାରା ପରିବାର ଲୋକଙ୍କୁ ଭଲରେ ରଖିଥାନ୍ତୁ। ଚାଲନ୍ତୁ, ଆଜି ମୁଁ ଗୋଟେ ଟ୍ରାଡ଼ିସନାଲ୍ ରେସିପି ତିଆରି କରିବି, ଖାସ୍ତା ଖୁରୁମା। ଦେଖିବେ ଆଉ ଶିଖିବେ, ଘରେ ତିଆରି କରିବେ। ଚାଲନ୍ତୁ ରୋଷେଇ ଘରକୁ ଯିବା। 1 କିଲୋ ମଇଦାକୁ ନେଇଗଲି। ଖାଇବା ସୋଡ଼ା ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ପକାଇଦେଲି। ହାତରେ ଭଲ ଭାବରେ ଗୋଳେଇ ଦେବି। ମଇଦାକୁ ଆଉ ଖାଇବା ସୋଡ଼ାକୁ ଭଲ ଭାବରେ ଗୋଳେଇ ଗୋଳେଇ ମିଶାଇ ଦେବି। ଭଲରେ ଗୋଳେଇବେ, ଯେତେ ସମୟ ଗୋଳେଇବେ, ଦୁଇ ହାତରେ ବି ଘଷି ଘଷି ଗୋଳେଇ ପାରିବେ। ଯେତେ ଅଧିକ ଗୋଳେଇବେ, ଖୁରୁମାଟା ସେତିକି ନରମ ତିଆରି ହେବ। ମୋର ଗୋଳା ରେଡ଼ି ହେଇଗଲା। ଏବେ 100 ଗ୍ରାମ ରିଫାଇନ୍ ତେଲ ପକାଇଦେବା। ସବୁବେଳେ ମିଠା ଜିନିଷ ରିଫାଇନ୍ ତେଲ କି ଘିଅ ୟୁଜ୍ କରନ୍ତୁ, ସୋରିଷ ତେଲ ୟୁଜ୍ କରନ୍ତୁନି। ମୁଁ 100 ଗ୍ରାମ ରିଫାଇନ୍ ତେଲ ଦେଇଦେଉଛି। ଯେତେ ଅଧିକ ରିଫାଇନ୍ ତେଲ ଦେବେ, ଖାସ୍ତାଟା ଆମର ତିଆରି ହେବ, ଖୁରୁମାଟା ହାତରେ ଧରୁ ଧରୁ ଗୁଣ୍ଡ ହେଇଯିବ। ତେଲକୁ ଦେଇକି ଭଲ ଭାବରେ ଦୁଇ ହାତରେ ଘଷିବା। ଯେତେ ଅଧିକ ସମୟ ଘଷିବା, ସେତେ ବଢ଼ିଆ ଆମର ଖାସ୍ତା ତିଆରି ହେବ। ତେଲ ତ ପକାଇଦେଲି, ଚାଲନ୍ତୁ ଦୁଇ ହାତରେ ଭଲ ଭାବରେ ଘଷିବା। ଦେଖନ୍ତୁ, ମୁଁ ଯେମିତି ଦୁଇ ହାତରେ ଘଷୁଛି, ଆପଣମାନେ ସେମିତି ଘଷିବେ। ଭଲ ଭାବରେ ଘଷିବେ। ତେଲ ପକାଇକି ଭଲ ଭାବରେ ଘଷିବା। ଦେଖନ୍ତୁ ସାଙ୍ଗମାନେ, ହାତରେ ଘଷି ଘଷି ଖାସ୍ତା ପୁରା କରିଦେଲି। ପାଣି ଦେଇକି ଏବେ ଚକଟିବା। ଅଳ୍ପ ଅଳ୍ପ ପାଣି ଛିଞ୍ଚି ଛିଞ୍ଚିକା ଚକଟିବା। ହାଫ୍ କପ୍ ପାଣି ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଚକଟାଟା ଅଟା ଚକଟା ଭଳିଆ ହେବ। ଯେମିତି ରୁଟି ଚକଟା ହୁଏ, ସେମିତି ଚକଟିବେ। ନଡ଼ିଆଟାକୁ କୋରିଦେଲି, ଗ୍ରାଇଣ୍ଡର ଟିକେ ବୁଲେଇଦେଲି, ଗୁଣ୍ଡ ଗୁଣ୍ଡ କରିଦେଲି, ପାଣିରେ ପକେଇ ଚକଟି ଦେଲି, ଚୁପୁଡ଼ି ଚୁପୁଡ଼ି କାଢ଼ିଦେଲି। ଦେଖନ୍ତୁ, ଟିକେ ବି ହେଲେ ରସ ନାହିଁ, ପୁରା ଝୁରଝୁରା ହେଇଗଲା। ତାୱା ବସେଇକି ନଡ଼ିଆଟାକୁ ଭାଜିବା। ସାଙ୍ଗମାନେ, ତାୱା ବସେଇଦେଲି, ନଡ଼ିଆକୁ ଭାଜିବେ। ତେଲ କି କୌଣସି ଜିନିଷ ପକାଇବେନି, ଖାଲି ନଡ଼ିଆକୁ ଖାଲି ତାୱାରେ ଭାଜିବା। ଦେଖନ୍ତୁ, ତାୱାରେ ନଡ଼ିଆକୁ ପକାଇକି ଭାଜୁଛି। ନଡ଼ିଆର କଲର୍ ଚେଞ୍ଜ ହେଇଗଲେ ଆମ ନଡ଼ିଆ ଭଜାଟା ରେଡ଼ି ହେଇଯିବ। ଖୁରୁମା ମଝିରେ ପୁର ଦିଆହେବ। ଯେତେବେଳେ ବି ଖୁରୁମା ମଝିରେ ପୁର ଦେଉଛନ୍ତି, ନଡ଼ିଆଟାକୁ ଆଗ ପାଣିରେ ଭଲ ଚୁପୁଡ଼ିକି କାଢ଼ି ଦିଅନ୍ତୁ, ତାୱାରେ ଭାଜନ୍ତୁ। ନଡ଼ିଆ ରସ ରହିଲେ ଖୁରୁମାଟା ଭଲ ତିଆରି ହେବନି, 2 ଦିନ ଭିତରେ ନଷ୍ଟ ହେଇଯିବ। ଭଲ ଭାବରେ ଭାଜିଦେବି। ଝୁଣୁଝୁଣିଆ ପୁରା ହେଇ ଆସିଲାଣି। ନଡ଼ିଆର ଟିକେ କଲର୍ ଚେଞ୍ଜ ହେଇଗଲେ ଆମ ନଡ଼ିଆ ପାଗଟା ରେଡ଼ି ହେଇଯିବ। କଲର୍ ଚେଞ୍ଜ ହେଇଗଲାଣି, ବ୍ରାଉନ୍ ବ୍ରାଉନ୍ କଲର୍ ଆସିଗଲାଣି।
ନଡ଼ିଆ ପାଗଟା ଏବେ ରେଡ଼ି ହେଇଗଲା। ଆଉ ଗୋଟେ ମିନିଟ୍ ଭାଜିଦେବା। ଏବେ ହେଇଗଲା, ଓହ୍ଲେଇ ଦେବା ତଳକୁ, ଥଣ୍ଡା କରିବା। ନଡ଼ିଆକୁ ଯେଉଁ ଭାଜିକି ନେଇଛି, ଶୁଖିଲା ଚିନିକୁ ପକାଇବା। ନଡ଼ିଆ ଭଜାଟା ପୁରା ଆମର ଥଣ୍ଡା ହେଇଗଲାଣି, ଗୋଳେଇ ନେବା। ଖୁରୁମା ପାଇଁ ପୁରା ରେଡ଼ି ହେଇଗଲା। ମଇଦା ଗୁଳାକୁ ଦେଖନ୍ତୁ, 15 ମିନିଟ୍ ମୁଁ ରେଷ୍ଟ ପାଇଁ ରଖିଥିଲି, ଟିକେ ଫୁଲି ଯାଇଛି। ତାକୁ ରୋଲିଂ କରିଦେବା। ଦୁଇ ହାତରେ ରୋଲିଂ କରିବେ, ନହେଲେ ଗୋଟେ ହାତରେ ରୋଲିଂ କରିପାରିବେ। ପିଢ଼ାରେ ହେଉ କି ବେଲଣା ପଟାରେ ହେଉ ରୋଲିଂ କରିବେ। ଆପଣଙ୍କ ପାଖରେ ଯାହା ଅଛି ଆପଣ ସେଇଥିରେ କରନ୍ତୁ। ଏବେ ମୁଁ ଗୁଳା ଯାକ କାଢ଼ିଦେବି। ଗୁଳା ଟିକେ ବୋଧେ ବଡ଼ ହେଇଗଲା। ଆଉ ଗୋଟେ ଗୁଳା କରିସାରେ ବଡ଼ ସାନ କରିକି ସମାନରେ କରିବେ, ବଡ଼ ସାନ କରିବେନି। ବଡ଼ ସାନ ହେଲେ ଖୁରୁମା ଗୋଟେ ଭଲ ହେଇନଥାଏ। ଟିକେ କାଢ଼ିଦେବି, ବେଶୀ ବଡ଼ ହେଇଯାଇଛି। ଏବେ ମୋର ପରଫେକ୍ଟ ଖୁରୁମା ପାଇଁ ଗୁଳା ରେଡ଼ି ହେଇଗଲା। ଦେଖନ୍ତୁ, ଛୋଟ ଛୋଟ ସାଇଜ୍ର କରନ୍ତୁ, ବେଶୀ ବଡ଼ କରନ୍ତୁନି। ସବୁ ଖୁରୁମାକୁ ମୁଁ ଗୁଳା କରିଦେଲି, ମଝିରେ ଟିକେ ଟିକେ ହୋଲ୍ କରିଦେବା। ସବୁକୁ ମୁଁ ହୋଲ୍ କରିକି ନେଇଗଲି। ଏବେ ପୁର ଦେବା ଆଉ ଖୁରୁମା ତିଆରି କରିବା। ଚିନି ନଡ଼ିଆ ପୁରକୁ ଖୁରୁମା ମଝିରେ ଦେଇକି ଯେମିତି ମଣ୍ଡା ପିଠା ଆମେ ତିଆରି କରୁଛେ, ସେମିତି ମଣ୍ଡା ପିଠା ଭଳିଆ ମଝିରେ ପୁର ଦେଇକି ଖୁରୁମା ତିଆରି କରିବା। ମଝିରେ ପୁର ଦେଇଦେଲି, ହାତରେ ସାଇଜରେ ଗୁଳା କରିଦେବା। ଦୁଇ ପାପୁଲି ମଝିରେ ପ୍ରେସ୍ କରିକି ଜୋରରେ ଚାପିଦେବା, ଆମ ଖୁରୁମା ରେଡ଼ି ହେଇଯିବ। ଦେଖନ୍ତୁ, ଆଉ ଗୋଟେ କରୁଛି ଖୁରୁମା। ମଝିରେ ମଣ୍ଡା ପିଠା ଭଳିଆ ଖାଲ କରିଦେଲି, ନଡ଼ିଆ ଚିନି ପୁର ଦେଇଦେଲି, ଭଲ ଭାବରେ ବନ୍ଦ କରିଦେବି। ସାଇଜରେ ହାତରେ ଚାପିଦେବା। ଖୁରୁମା ଦେଖନ୍ତୁ ରେଡ଼ି ହେଇଗଲା। ଚାରିପଟୁ ଟିକେ ସାଇଜ୍ କରିଦେବା। ଆଉ ଗୋଟେ ତିଆରି କରୁଛି, ଦେଖନ୍ତୁ। ଆପଣ ଆପଣଙ୍କ ହିସାବରେ ବଡ଼ ସାନ ଖୁରୁମା କରିପାରିବେ। ଆପଣଙ୍କୁ ଯେମିତି ସହଜ ଲାଗୁଛି ସେଇ ଉପାୟରେ କରନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଖୁରୁମା। ତେଲ କଡ଼େଇ ବସେଇକି ଖୁରୁମାକୁ ଛାଣିଦେବା। ତେଲ କଡ଼େଇକୁ ବସେଇଥିଲି, ତେଲ କଡ଼େଇ ଗରମ ହେଇଗଲାଣି, ଖୁରୁମାକୁ ଛାଣିବା। ଟିକେ ମଇଦା ପକାଇଥିଲି ତେଲରେ, ତେଲ ଗରମ ହେଇଗଲାଣି, ମଇଦା ଯାକ ଉପରେ ଭାସିଲାଣି। ଏବେ ଖୁରୁମାକୁ ପକେଇକି ଛାଣିବା। ତେଲ ଜୋରେ ଗରମ ଅଛି, କେୟାରଫୁଲ୍ ପକାନ୍ତୁ। ସବୁ ଖୁରୁମାକୁ ପକାଇଦେଲି। ଜାଲି ଚଟୁ ଟିକେ ତଳ ଉପରେ ପ୍ରେସ୍ କରିଦେବା। ଯେତେ ଆମେ ପ୍ରେସ୍ କରିବା, ଖୁରୁମା ଗୁଡ଼ିକ ଭଲ ଫୁଲିବ, ତେଲ ଉପରେ ଉଠି ଆସିବ। ଖୁରୁମା ଗୁଡ଼ିକ ତେଲ ଉପରେ ଭାସିବ, ଫୁଲକା ଫୁଲକା ଖୁରୁମା ତିଆରି ହେବ। ଜାଲି ଚଟୁରେ ମୁଁ ଯେମିତି କରୁଛି ପ୍ରେସ୍ କରିକି ସେମିତି କରନ୍ତୁ। 1ରୁ 2 ମିନିଟ୍ ଏମିତି କରନ୍ତୁ। ଖୁରୁମା ଗୁଡ଼ିକ ଦେଖନ୍ତୁ ଫୁଲୁଛି ଆଉ ତେଲ ଉପରକୁ ଉପରକୁ ଉଠି ଆସୁଛି। 1 ମିନିଟ୍ ହେଇଗଲା, ଆଉ 1 ମିନିଟ୍ କରିବା ଏମିତି। ଓଲଟେଇ ଦେବା ଖୁରୁମା ଗୁଡ଼ିକୁ।
ଖୁରୁମା ଗୁଡ଼ିକର କଲର୍ ଏବେ ଚେଞ୍ଜ ହେଇଗଲାଣି। ଦେଖିଲେ, ଚେଞ୍ଜ ହେଇଗଲାଣି କଲର୍, ସେଥିପାଇଁ ମୁଁ ଓଲଟେଇ ଦେଉଛି। ଖୁରୁମାକୁ କାଢ଼ିଦେବା। ଭଲ ଭାବରେ ଦୁଇ ପଟରୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଖୁରୁମାଟା। ଅନ୍ୟ ଖୁରୁମା ଗୁଡ଼ିକୁ ପକାଇ ଛାଣିଦେବା। କେୟାରଫୁଲି ପକାଇବେ ଖୁରୁମା ଗୁଡ଼ିକ, ନହେଲେ ଗରମ ତେଲ ହାତରେ ପଡ଼ିବାର ବହୁତ ସମ୍ଭାବନା। ଜାଲି ଚଟୁ ସାହାଯ୍ୟରେ ଟିକେ ତଳ ଉପରେ ପ୍ରେସ୍ କରିଦେବେ, ଖୁରୁମା ଗୁଡ଼ିକ ଶୀଘ୍ର ଫୁଲିବ, ତେଲ ଉପରେ ଭାସିବ, ଫୁଲକା ଫୁଲକା ଖୁରୁମା ତିଆରି ହେବ। ମୁଁ ଯେମିତି କରୁଛି ଆପଣମାନେ ଠିକ୍ ସେମିତି କରନ୍ତୁ। କଲର୍ ଚେଞ୍ଜ ହେଇଗଲାଣି, ଓଲଟେଇ ଦେବା। ଦୁଇ ପଟୁ ଭଲ ଭାବରେ ଛାଣି ନେବା। ଖୁରୁମା ଗୁଡ଼ିକ ହେଇଗଲାଣି, କଲର୍ ଭଲ ଭାବରେ ଆସିଗଲାଣି, ପ୍ଲେଟ୍କୁ କାଢ଼ିଦେବା। ଯେଉଁ ଖୁରୁମା ଗୁଡ଼ିକ ଫାଟିଛି ଆପଣମାନେ ଦେଖୁଛନ୍ତି, ସେମିତି ଫାଟିବ, କିଛି ଟେନସନ୍ ନେବେନି। ଚିନି ଶିରାରେ ପକାଇଲେ ଆଉ ଜଣାପଡ଼ିବନି। ଖୁରୁମାକୁ ଛାଣିଦେଲି। ଏବେ କଡ଼େଇ ବସେଇଦେଲି, ଚିନି ଶିରା ତିଆରି କରିବି। ପାଣି ଦେଉଛି କଡ଼େଇରେ। ପାଣି ଦେଇଦେଲି ହାଫ୍ ଲିଟର, ଆଉ ଟିକେ ପାଣି ଦେଇଦେବା। ସମାନ ହାଫ୍ ଲିଟର ପାଣିକୁ ଦେଇଦେଲି। ଚିନି ପକାଇବା ଅଧ କେଜି। ଯେତିକି ପାଣି ସେତିକି ଚିନି ପକାଇବେ, ଜମା ବି ଚିନି କମ୍ ବେଶୀ କରିବେନି। ହାଫ୍ ଲିଟର ପାଣିରେ ଅଧ କେଜି ଚିନି ପକାଇଦେଲି। ଚିନିକୁ ଫୁଟିବା ପାଇଁ ଦେବା। ଚିନିଟା ଫୁଟି ଫୁଟି ଶିରା ରେଡ଼ି ହେଇଗଲାଣି। ଦେଖନ୍ତୁ, ହାତରେ ଦେଖାଉଛି, ଗୋଟେ ତାର ଆସୁଛି। ଆଉ ଥରେ ଦେଖାଉଛି, ଦେଖିବେ। ଦେଖନ୍ତୁ, ଆଉ ଥରେ ଦେଖାଉଛି, ଗୋଟେ ତାର ପୁରା ଆସୁଛି। ଆମ ଖୁରୁମା ପାଇଁ ଚିନିଟା ଶିରା ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଦେଖନ୍ତୁ, ଏକ ତାର ବାଲା ଶିରା ଆମର ରେଡ଼ି ହେଇଗଲା, କେତେ ବହଳିଆ ହେଇଛି। ଖୁରୁମାକୁ ପକାଇବା। ଖୁରୁମାକୁ ପକାଇକି ଦୁଇ ପଟରୁ ଭଲ ଭାବରେ ଓଲଟ ପାଲଟ କରିଦେବା। ଶିରାରେ ଜମା ବି ଖୁରୁମାକୁ ପକାଇକି ରଖନ୍ତୁନି, ଶିରାଟା ଥଣ୍ଡା ହେଇଗଲା ପରେ ବସିଯିବ ଆଉ ଖୁରୁମା ଗୁଡ଼ିକ ବାହାରିବନି, ଭାଙ୍ଗିଯିବ। ଦୁଇ ପଟୁ ଖାଲି ଓଲଟ ପାଲଟ କରିକି ଖୁରୁମା ଗୁଡ଼ିକୁ କାଢ଼ିଦେବା। ବହୁତ ସୁନ୍ଦର ଦେଖାଯାଉଛି। ଖୁରୁମାର ଯେଉଁ ଫାଟିଲା ଫାଟିଲା ଚିହ୍ନ ଅଛି, ଚିନି ଶୁଖିଗଲା ପରେ, ଚିନି ଶିରା ଯେଉଁ ପକେଇଛେ, ଚିନି ଶିରା ଶୁଖିଗଲା ପରେ ଖୁରୁମା ଗୁଡ଼ିକ ଫଟା ଚିହ୍ନ ଜଣାପଡ଼ିବନି। ଦେଖୁଛନ୍ତି ତ କେଉଁ ପାଗରେ ମୁଁ ଖୁରୁମାକୁ ପକାଉଛି, ଗୋଟେ ତାର ଆସୁଛି, ଦେଖୁଥିବେ। ଏଇ ପାଗରେ ଖୁରୁମାକୁ ପକାନ୍ତୁ। ଆପଣଙ୍କୁ ବାର ବାର କହୁଛି, ପାଗ ଏପଟ ସେପଟ ହେଲେ ଖୁରୁମା ଗୁଡ଼ିକ ଭଲ ତିଆରି ହୋଇନଥାଏ, ନରମ ହେଇଯାଇଥାଏ, ଭାଙ୍ଗି ଯାଇଥାଏ।
2ରୁ 3 ମିନିଟ୍ ହେଇଗଲାଣି। ଶିରାରେ ମୁଁ ଖୁରୁମା ଗୁଡ଼ିକୁ ଓଲଟ ପାଲଟ କରିଦେଉଛି। ଆଉ 1 ମିନିଟ୍ କରିଦେବି ଓଲଟ ପାଲଟ। ଜମା ବି ପକେଇକି ଛାଡ଼ିବେନି। 4ରୁ 5 ମିନିଟ୍ ଓଲଟ ପାଲଟ କଲା ପରେ ପ୍ଲେଟ୍କୁ କାଢ଼ିଦେବେ। ପକେଇକି ଛାଡ଼ିଦେଲେ ଚିନି ଯାକ ବସିଯିବ, ହାର୍ଡ଼ ହେଇଯିବ ଆଉ ଶିରା ଗୁଡ଼ିକ ଖୁରୁମାରେ ଲାଗିଯିବ, ଖୁରୁମା ଗୁଡ଼ିକ ଭାଙ୍ଗିଯିବ। ଏବେ କାଢ଼ିଦେବା। ଖୁରୁମା ଗୁଡ଼ିକୁ ପ୍ଲେଟ୍କୁ କାଢ଼ିଦେଲି, ପୁରା ଗରମ ଅଛି। ଖୁରୁମା ଗୁଡ଼ିକୁ ଥାଳିରେ ରଖିଦେଲି। ଛାଡ଼ି ଛାଡ଼ିକା ଲଗେଇକି ରଖିଲେ ପରସ୍ପର ପ୍ରତି ଲାଗିଯିବ, ପରେ ଛଡ଼େଇଲା ବେଳେ ଭାଙ୍ଗିଯିବ। ଗରମ ଅଛି ଯେହେତୁ ଛାଡ଼ି ଛାଡ଼ିକା ରଖନ୍ତୁ, ଥଣ୍ଡା ହେବାକୁ ଦିଅନ୍ତୁ। 1 ଘଣ୍ଟା ହେଇଗଲାଣି। ଖୁରୁମା ଗୁଡ଼ିକ ଦେଖନ୍ତୁ, ପୁରା କଡ଼ା ପାଗ ଯେହେତୁ ହେଇଛି, ଚିନି ଗୁଡ଼ିକ ଖୁରୁମାରେ ପୁରା କୋଟିଂ ହେଇକି ଲାଗିଗଲାଣି। ଖାସ୍ତା କେମିତି ହେଇଛି ମୁଁ ଦେଖାଉଛି, ଦେଖନ୍ତୁ। ହାତରେ ଧରିକି ଗୁଣ୍ଡ କଲେ ପୁରା ଇଜିଲି ଗୁଣ୍ଡ ହେଇଯାଉଛି। ବହୁତ ବଢ଼ିଆ ଖାସ୍ତା ହେଇଛି। ବୁଢ଼ାବୁଢ଼ୀ ଲୋକ ଖାଇପାରିବେ, ଦାନ୍ତ ନଥିବା ଲୋକ ଖାଇପାରିବେ। ଖାସ୍ତା ଖୁରୁମା ଆମର ରେଡ଼ି ହେଇଗଲା। ଆପଣମାନେ ଦେଖିଲେ ଆଉ ଶିଖିଲେ, ଘରେ ତିଆରି କରନ୍ତୁ। ଆପଣମାନେ ଦେଖିଲେ ଆଉ ଶିଖିଲେ ମୁଁ ଖୁରୁମା କେମିତି ତିଆରି କଲି। ପୁରା ନରମ ନରମ ଖାସ୍ତା ଖୁରୁମା ଘରେ ତିଆରି କରନ୍ତୁ, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। କେବେ ବି ଭିଡ଼ିଓ ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି। ବାଏ ସାଙ୍ଗମାନେ।